ବ୍ରହ୍ମପୁରର ତପସ୍ୱିନୀ ଦାସ ଓ ସ୍ୱାମୀ ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ସ୍ୱାମୀ ଫେରାର ହୋଇଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ତପସ୍ୱିନୀ। ଗତକାଲି ସକାଳୁ ଫେରାର ଥିବା କହିଛନ୍ତି ତପସ୍ୱିନୀ। ଗତକାଲି ଏସ୍ଡିଜେଏମ୍ କୋର୍ଟଙ୍କ ଅର୍ଡର ପରେ ଡ୍ୟୁଟିରୁ ଫେରି ନଥିଲେ ସୁମିତ। ଆସ୍କା ଆଇଆଇସିଙ୍କୁ ଜଣାଇବା ପରେ ପୋଲିସ ତାଙ୍କୁ ଯୋଗାଯୋଗ କରି ଘରକୁ ପଠାଇଥିଲା। ଅପରାହ୍ନରେ ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ଦୀର୍ଘ ସମୟ ପରେ ସୁମିତ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ 4 ଦିନ ଛୁଟିରେ ଯାଇଥିବା ତପସ୍ୱିନୀଙ୍କୁ କହିଥିଲେ ମେଡିକାଲ ଷ୍ଟାଫ୍। ପ୍ରଥମେ 7 ଦିନ ପାଇଁ ସୁମିତ ଓ ତପସ୍ୱିନୀଙ୍କୁ ଏକାଠି ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ଏସ୍ଡିଜେଏମ୍ ତାଙ୍କ ପୂର୍ବ ଆଦେଶକୁ ବଳବତ୍ତର ରଖି ପରବର୍ତ୍ତୀ ଆଦେଶ ନ ଆସିବା ଯାଏଁ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ। ହେଲେ କାଲି ସକାଳୁ ସୁମିତ ଫେରାର ନେଇ ଅଭିଯୋଗ ଆଣିଛନ୍ତି ପତ୍ନୀ ତପସ୍ୱିନୀ।
ଆମକୁ ଅର୍ଡ଼ର ମିଳିଥିଲା କି ଆଇଭିରେ ରହିବା ପାଇଁ 7 ଦିନ ଯାଏଁ, କିନ୍ତୁ 7 ଦିନର 2 ଦିନ ସେ ରହିଲେ। 2 ଦିନ, ଯେଉଁଦିନ ସେକେଣ୍ଡ ଡେ 11ଟା ବେଳେ ତାଙ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ ପରେ ସେ ଘର ଭିତରକୁ ଯିବେନି ବୋଲି ମନା କଲେ। ତାପରେ ସେ ବାରଣ୍ଡାରେ ହିଁ ରହିଲେ। ଆଉ ଯେହେତୁ ହଜବେଣ୍ଡ ବାରଣ୍ଡାରେ ଶୋଇବେ, ତ ମୁଁ ତ କେବେ ରୁମ୍ରେ ଶୋଇପାରିବିନି। ସେଇଥିପାଇଁ ମୁଁ ବି ଆସି ବାରଣ୍ଡାରେ ତାଙ୍କ ସହିତ ରହିଲି। ସେ ସେତେବେଳେ ବି ଅର୍ଡ଼ରକୁ ମାନିଲେନି ମିଶିକି ରହିବା ପାଇଁ, କିନ୍ତୁ ଭଲସେ କଥା ହେଉଥିଲେ। ଖାଇବା ପିଇବା ବି ମିଶିକି କରୁଥିଲୁ, କଫି ପାଇଁ ବି ପଚାରୁଥିଲେ, ସେ ମୋତେ କେୟାର ବି ନେଉଥିଲେ। କିନ୍ତୁ ସାର୍, କାଲି ଯେତେବେଳେ ଆଜ୍ଞା ଅର୍ଡ଼ର ବାହାରିଲା କି ସେ ମୋତେ ନେଇକି ରଖିବେ, ଗୋଟେ ରୁମ୍ରେ ଆମେ ମିଶିକି ରହିବୁ, ମାନେ ଘର ଭଡ଼ା ନେଇକି ପଳେଇବି। କିନ୍ତୁ ଯେତେବେଳେ ସେ ଅର୍ଡ଼ର ବିଷୟ ଜାଣିଲେ, ସେତେବେଳେ ସେ ନାଇଟ୍ ଡ୍ୟୁଟି ଅଛି ବୋଲି କହିଲେ। ଆସ୍କା ଆଇସି ତାଙ୍କୁ କେମିତି ଆସିବା ପାଇଁ କହିଲେ। ସେ ଆସିଥିଲେ। ଆସିବା ପରେ କହିଲେ କ'ଣ କି ନାଇଁ, ତୁ ତ ଘରକୁ ଯା, ପଇସା ତୋତେ ଦେଇଦେବି, ଆଉ ମୁଁ ତୋତେ ନେଇକି ଯିବିନି ବିଲକୁଲ ବି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି, କିଛି ବି କଲ୍ ମୋତେ ଆସିନି, କିଛି ବି ରିପ୍ଲାଏ ନାହିଁ। ମୁଁ ଆଇସିଙ୍କୁ କହିଲା ପରେ ତାଙ୍କର 2ଟାରେ ଡ୍ୟୁଟି ଅଛି ସେ କହିଲେ, କିନ୍ତୁ ସେ 2ଟାରେ ବିଲକୁଲ ବି ଯାଇନଥିଲେ ଡ୍ୟୁଟି କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗତକାଲି ତପସ୍ୱିନୀ ଯେଉଁଭଳି ଭାବରେ କାନ୍ଦି କାନ୍ଦି ନିଜର ଦୁଃଖ ଜଣାଇଥିଲେ ଯେ ଗତକାଲିଠାରୁ ତାଙ୍କର ସ୍ୱାମୀ ସକାଳୁ ଫେରାର ହୋଇଯାଇଛନ୍ତି ଏବଂ ଯେତେବେଳେ ଆଇଆଇସିଙ୍କୁ ଜଣାଇଥିଲେ, ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହା କହିବାର କଥା ଥିଲା ଯେ ଆଉ କିଛି ସମୟ ଅପେକ୍ଷା କରିବେ, ତାପରେ ତାଙ୍କୁ ଖୋଜାଖୋଜି କରାଯିବ। ଗତକାଲି ସକାଳଠୁ ଆଜି ମଧ୍ୟ ହୋଇଗଲାଣି, ଏପର୍ଯ୍ୟନ୍ତ ସୁମିତଙ୍କର କିଛି ପତ୍ତା ମିଳିଲାଣି କି? ତପସ୍ୱିନୀ ତାଙ୍କ ବିଷୟରେ କିଛି ଜାଣିପାରିଲେଣି କି? କିଛି ସୂଚନା ପାଇଲେଣି କି ତପସ୍ୱିନୀ?
ହଁ, ଦେଖନ୍ତୁ ଏଲିନା, ପ୍ରଥମ ଅପଡେଟ୍ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିନାହିଁ କି ତାଙ୍କ ସହିତ ତାଙ୍କର କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି, କାରଣ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ତେବେ ଏଇ ପ୍ରସଙ୍ଗରେ ଆମେ ଟିକେ ପଛକୁ ଫେରିବା, ତ କେଉଁ ଉଦ୍ଦେଶ୍ୟ ନେଇକି
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କ'ଣ ସ୍ୱାର୍ଥ ସାଧନ କରିବା ପାଇଁ ସୁମିତ ତପସ୍ୱିନୀକୁ କୋର୍ଟ ମ୍ୟାରେଜ କରିଥିଲେ, ତାହା ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯାହା ସବୁ ଡେଭଲପମେଣ୍ଟ ଘଟୁଛି, ଯେଉଁ ପୁରା ପ୍ରକ୍ରିୟା ଆମେ ଦେଖୁଛେ ଯେ ତପସ୍ୱିନୀ ଆଇନର ଆଶ୍ରୟ ନେଇଛନ୍ତି, କୋର୍ଟର ଆଶ୍ରୟ ନେଇଛନ୍ତି, ତାପରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ମାନ୍ୟବର ଏସଡିଜେଏମ୍ କୋର୍ଟ ଗୋଟେ ପ୍ରକାର ଇଣ୍ଟରିମ୍ ଅର୍ଡର ମଧ୍ୟ କରିଛନ୍ତି, ଆଉ ଏହା ସହିତ ଦ୍ୱିତୀୟ ଥର ପୁଣି ଥରେ ଇଣ୍ଟରିମ୍ ଅର୍ଡର କରିଛନ୍ତି। ତ ସେଇ ଭିତରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଗୋଟେ ନେଇଛି ଏହା ଯେ ପୁରା ସ୍ପଷ୍ଟ ଭାବେ ବାରି ହେଇଯାଉଛି ଯେ ବର୍ତ୍ତମାନ ସୁମିତ କୋର୍ଟକୁ ଧୋକା ଦେବା ସହିତ ତପସ୍ୱିନୀକୁ ମଧ୍ୟ ଧୋକା ଦେଇଛନ୍ତି। ତ କାହାର ପ୍ରରୋଚନାରେ କିଏ ତାଙ୍କୁ ଗାଇଡ କରୁଛି, ତ ଏକ୍ଜାକ୍ଟଲି ତ ଗାଇଡ କୁହାଯିବନି, କିଏ ତାଙ୍କୁ ଏ ପ୍ରକାର ମିସଗାଇଡ କରୁଛି ଯେ କୋର୍ଟର ଆଦେଶକୁ ଅବମାନନା କରିବା ପାଇଁ, ତାହା ତ ଅଲଗା କଥା, ତା ତଦନ୍ତ ପରେ ଜଣାପଡ଼ିବ। ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତା ଆଉ ଏକ ସମୟ କହିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ମାନେ କୋହଭରା କଣ୍ଠରେ ସେ କାନ୍ଦି କାନ୍ଦି ଝୁରି ହେଉଛନ୍ତି ତପସ୍ୱିନୀ, ଆଉ ଏହା ସହିତ ସେ ଅପେକ୍ଷା କରିଛନ୍ତି, ଆଉ ପୂର୍ବ କଥା ମଧ୍ୟ ସେ କହିଛନ୍ତି ଯେ କିପରି ସେ ତାଙ୍କ ସହିତ ଭଲ ବ୍ୟବହାର କରୁଥିଲେ, କିନ୍ତୁ ତାଙ୍କ ସହିତ ମିଶିକି ରହିବା ପାଇଁ ସେ ଚାହୁଁନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଥର ଯେତେବେଳେ ମାନ୍ୟବର କୋର୍ଟ ଆଉ ଏକ ଆଦେଶ ଦେଇଛନ୍ତି, ତାକୁ କେମିତି ସେ ପାଳନ କରିବେନି ବୋଲି କହିଛନ୍ତି। ପୁଣି ଥରେ ତପସ୍ୱିନୀକୁ ଅନ୍ୟ କୁଆଡ଼େ ଚାଲିଯିବା ପାଇଁ ମଧ୍ୟ କହିଛନ୍ତି। ତ ଏସବୁ ପଛରେ ଲାଗୁଛି ଯେ ସେ ଗୋଟେ ବଡ଼ ଷଡ଼ଯନ୍ତ୍ର ଗୋଟେ ଆରମ୍ଭ ହୋଇଛି ଯେ ତପସ୍ୱିନୀଙ୍କ ବିରୁଦ୍ଧରେ, ଆଉ ଏହା ସହିତ।
ଯୋଉ 5 ଦିନିଆ ଛୁଟିରେ ଯାଇଛନ୍ତି, ସେ କହୁଛନ୍ତି ଯେ ମୁଁ ମାନସିକ ଚାପରେ ରହିଛି, ସେଥିରୁ ରିଲାକ୍ସ ପାଇବା ପାଇଁ ମୁଁ ଛୁଟି ନେଉଛି। ସେ କାହାକୁ ନେଇକି ମାନସିକ ଚାପ ସେ ସାମ୍ନା କରୁଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନ ଅଛି। କାରଣ ନିଜ ସ୍ତ୍ରୀ ସହିତ ରହିବା ପାଇଁ ମାନ୍ୟବର କୋର୍ଟ ତାଙ୍କୁ ଆଦେଶ ଦେଇଛନ୍ତି, ନିଜ ସ୍ତ୍ରୀ ତପସ୍ୱିନୀକୁ ସେ କୋର୍ଟ ମ୍ୟାରେଜ କରିଛନ୍ତି, ତ ତାଠାରୁ ବଡ଼ ଆଉ ସବୁ ତ ଆଉ କିଛି ଆବଶ୍ୟକତା ନାହିଁ। ଯେତେବେଳେ ସେ କୋର୍ଟ ମ୍ୟାରେଜ କରିଛନ୍ତି, ହୁଏତ ସିଏ ଯଦି ତାଙ୍କ ସହିତ କିଛି ସମୟ ବିତାଇଥାନ୍ତେ, ତାଙ୍କ ସହିତ ସମ୍ପର୍କ ରଖିଥାନ୍ତେ, ସେଇଟା ଅଲଗା କଥା ହେଇଥାନ୍ତା। ଯେତେବେଳେ ସେ କୋର୍ଟ ମ୍ୟାରେଜ କରିଛନ୍ତି, ତାଠାରୁ ବଡ଼ ଆଉ ଆଇନଗତ ବୈଧ ଆଉ କିଛି ନଥାଇପାରେ, ଯୋଉଟାକି ଆଇନଗତ ସିଦ୍ଧ ବୋଲି ଆମେ କହିପାରିବା। ତା ସତ୍ତ୍ୱେ ସିଏ ବର୍ତ୍ତମାନ ଛଳନା କରୁଛନ୍ତି, ଯାହା ବର୍ତ୍ତମାନ ପ୍ରମାଣିତ ହେଉଛି। ଗୋଟେ ହୁଏତ ସେ ଯୋଉ ମାନସିକ ଚାପ କଥା କହୁଛନ୍ତି, ତାଙ୍କର ତପସ୍ୱିନୀକୁ ନେଇକି ମାନସିକ ଚାପ ହୋଇନଥାଇପାରେ, ଅନ୍ୟ କିଏ କାହା ଯୋଗୁଁ ତାଙ୍କର ମାନସିକ ଚାପ ବୃଦ୍ଧି ପାଉଥାଇପାରେ। ତ ଏଣୁ ମାନ୍ୟବର କୋର୍ଟ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଯଦି ସୁଯୋଗ ମିଳେ, ତାହେଲେ ତପସ୍ୱିନୀ ଆଜି ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହେଇପାରନ୍ତି।
ତପସ୍ୱିନୀ ଏବେ କ'ଣ କହୁଛନ୍ତି, ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବ? ସିଏ ଲଢ଼େଇ ଲଗାତାର ଲଢ଼ି ଚାଲିଛନ୍ତି, ଆଇନର ଆଶ୍ରୟ ନେଇଥିଲେ, କୋର୍ଟ ମଧ୍ୟ ତାଙ୍କ ଦୁଇ ଜଣଙ୍କୁ ଏକାଠି ରହିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସୁମିତ କୁଆଡ଼େ ଚାଲି ଯାଇଛନ୍ତି, ଯାହା ଗତକାଲିଠାରୁ ତପସ୍ୱିନୀ ମଧ୍ୟ ଜଣାଇ ସାରିଛନ୍ତି। ଏବେ ତପସ୍ୱିନୀ କ'ଣ କହୁଛନ୍ତି, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ହଁ, ଦେଖନ୍ତୁ, ସେ କଥା ହିଁ ମୁଁ କହୁଛି ଯେ ସେ ତାଙ୍କର ଆଇନଜୀବୀଙ୍କ ସହିତ ପରାମର୍ଶ କରିଛନ୍ତି। ଆଇନଜୀବୀ କହିଛନ୍ତି ଆଜି କୋର୍ଟ ଛୁଟି ଅଛି ବୋଲି। ଏଣୁ ସିଏ ଯୋଉ ଚାହୁଁଛନ୍ତି ମାନ୍ୟବର କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ପୁରା ଘଟଣା ସମ୍ପର୍କରେ, ହୁଏତ ଆଜି କରିନପାରନ୍ତି। କିନ୍ତୁ ଅନ୍ୟପଟେ ଏସଡିଜେଏମ୍ କୋର୍ଟ ଛୁଟି ଥିଲେ ବି ମାନ୍ୟବର ଏସଡିଜେଏମ୍ ସେ ତାଙ୍କର ଘରେ ମଧ୍ୟ ଅନେକ ସମୟରେ ଶୁଣାଣି କରିଥାନ୍ତି, ଅନେକ ସମୟରେ ପିଟିସନ ମଧ୍ୟ ଗ୍ରହଣ କରିଥାନ୍ତି। ହୁଏତ ସିଏ ଚେଷ୍ଟା କରିବେ, ଯଦି ସୁଯୋଗ ମିଳେ ତାହେଲେ ମାନ୍ୟବର କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିବେ। ମାନ୍ୟବର କୋର୍ଟ ଯେତେବେଳେ ଜାଣିବେ ଯେ ପୁରା ଘଟଣା ସମ୍ପର୍କରେ ଅବଗତ ହେବେ, ନିଶ୍ଚିତ ରୂପେ ସିଏ ହୃଦବୋଧ କରିବେ ଯେ ଏଠି କୋର୍ଟର ଆଦେଶକୁ ଅବମାନନା କରିଛନ୍ତି ସୁମିତ, ଆଉ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଏଣୁ ତାକୁ ଦୃଷ୍ଟି ରଖି ସେଇ ଅନୁଯାୟୀ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ କି ନିର୍ଦ୍ଦେଶ ଦେବେ, ତାହା ସମୟ ହିଁ କହିବ, ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ଏ ବାବଦରେ ଅବଗତ ହୋଇସାରିଲେଣି। ସିଏ ମଧ୍ୟ ଯୋଉ ଆସିକା ଥାନା ଆଇଆଇସି ତାଙ୍କର ଟିମ୍ ମାଧ୍ୟମରେ ସିଏ ମଧ୍ୟ ଚେଷ୍ଟା ଗୋଟେ ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ସୁମିତ କୋଉଠି ଅଛନ୍ତି, ତାଙ୍କର ବ୍ରହ୍ମପୁର ବାସଭବନକୁ ତାଙ୍କ ବାପା ଘରକୁ ଆସିଛନ୍ତି ନା ଆଉ କୋଉଠି ସେ ଛପିକି ଅଛନ୍ତି। ତ ସେ ଦିଗରେ ମଧ୍ୟ ସେମାନେ ତାଙ୍କର ଯଥାସାଧ୍ୟ ସେମାନେ ତାଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି ଜାଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ତପସ୍ୱିନୀଙ୍କ ସ୍ୱାମୀ ଗତକାଲିଠୁ ଫେରାର ହୋଇଯାଇଥିବା ଯାହା ତପସ୍ୱିନୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ ବା ତପସ୍ୱିନୀଙ୍କର ସୁମିତଙ୍କ ସହିତ କୌଣସି ଯୋଗାଯୋଗ ହୋଇନାହିଁ ବୋଲି ଯାହା ତପସ୍ୱିନୀ କହିଛନ୍ତି। ତେବେ ଆଗାମୀ ପଦକ୍ଷେପ ତପସ୍ୱିନୀଙ୍କର କ'ଣ ରହିବ, କୋର୍ଟଙ୍କ ନିର୍ଦ୍ଦେଶକୁ ଯେହେତୁ ସୁମିତ ଅବମାନନା କରିଛନ୍ତି, କୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହିବ ତା ଉପରେ ନଜର ରହିବ।